କମିଶନରେଟ୍ ପୁଲିସ ଗୁରୁତ୍ୱପୂର୍ଣ୍ଣ ସଫଳତା ପ୍ରାପ୍ତ କରିଛି। ସେଇ ଡାଟା ଇତ୍ୟାଦି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି। ଆମେ ସମସ୍ତେ ଅପରାଧ ଏବଂ ତୁରନ୍ତ ଅପରାଧ କାବୁ କରିବା ଏବଂ 24-48 ଘଣ୍ଟା ଭିତରଟା କଥା କରୁଛୁ, ସେଟା ବି ତୁରନ୍ତ ଆବଶ୍ୟକ। ତୁରନ୍ତ କାରବାଇ ହେଲେ ହିଁ ଲୋକକୁ ରିଲିଫ ଏବଂ ରେମେଡି ମିଳିପାରିବ। କିନ୍ତୁ ଏ ରେମେଡି ପୁରା ନୁହେଁ, ଅଧୁରା ଅଛି। ଯେତେବେଳେ ଆମେ ଆଇନ ପରିସରଭୁକ୍ତ କରିକେ ତାକୁ ଯଦି ଆମେ ସଜା କରାଇବାଟା ଯଦି ସକ୍ଷମ ହେଇପାରିଲୁ, ଯେଉଁ ଉପଯୁକ୍ତ କେସ୍ ଅଛି, ଯେଉଁଠି ବିଚାର ବିଭାଗକୁ ଲାଗୁଛି ଯେଟା ଆକ୍ଚୁଆଲି ଏମିତି ହେଇଛି, ସେଟା ହିଁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ସଫଳତା କୁହାଯିବ। ସୋ ଏଇ କ୍ରିମିନାଲ ଜଷ୍ଟିସ୍ ସଫଳତାର ଆମ ପାଖରେ ଆପଣଙ୍କୁ ସେୟାର କରିବାଟା କିଛି ତଥ୍ୟ, କିଛି ଜିନିଷଟା ରହିଛି। ଏଇଟା ମୁଁ ଗୋଟେ ଜିନିଷଟା କହିବି, ଯେତେବେଳେ ନୂଆ କ୍ରିମିନାଲ ଲ ପାଖାପାଖି ଏକ ବର୍ଷ ହେଲା ଯେଉଁ ଆସିଛି, ନ୍ୟୁ କ୍ରିମିନାଲ ଲରେ କେତେ ଜିନିଷଟା ଅଛି ଅପେକ୍ଷା କରାଯାଉଛି, ଯେଉଁ ଲୋକ ଯାହା ଏଟା ତାର audio visual recording, digital evidence ବ୍ୟବହାର, ଫ୍ରିକ୍ୱେଣ୍ଟ ଫରେନ୍ସିକ୍ ଏଭିଡେନ୍ସ, ଏଇସବୁ ନୂଆ ଜିନିଷଟାକୁ ବିଭିନ୍ନ ଷ୍ଟେଟ୍ ତାକୁ କୋପ୍ ଅପ୍ କରିକେ ଯେଉଁ ନୂଆ ଆମର ରିଜିମ୍ ଅଛି ତାକୁ ତା ସାଙ୍ଗେ ଏଟା କୋପ୍ ଅପ୍ କରିବାଟା ଏବଂ ତାକୁ ସାଙ୍ଗେ କଦମ ମିଶାଇବାଟା ଚେଷ୍ଟା କରୁଛନ୍ତି। ଏ ପ୍ରକାର ଯେଉଁ ସକ୍ସେସ୍ ଷ୍ଟୋରି ଅଛନ୍ତି, ଯେଉଁ ଜାଗାରେ ଏଇ ନୂଆ ଆଇନ ଭିତର ସଫଳ କନଭିକ୍ସନ୍ ହେଇଛି ଏବଂ ଠିକ୍ ଟ୍ରାଏଲ୍ ହେଇପାରିଛି, ଠିକ୍ ଇନଭେଷ୍ଟିଗେସନ୍ ହେଇପାରିଛି, ଏ ପ୍ରକାର ନ୍ୟାସନାଲ୍ ଲେଭେଲରେ ଏ ପ୍ରକାର କେସ୍ ଷ୍ଟଡିଜ୍ ସେୟାର କରାଯାଏ। ଗତ ମାସ BPRND ପାଞ୍ଚଟା successful case study share କରିଥିଲା, ମାନେ ସମସ୍ତ ଷ୍ଟେଟ୍କୁ ପଠାଇଥିଲା ଯେ ଏ ପ୍ରକାର କଲେ ଏମାନେ କ'ଣ କରିଥିଲେ, ଯାହାଦ୍ୱାରା ଏମାନଙ୍କୁ ଠିକ୍ ଇନଭେଷ୍ଟିଗେସନ୍ ହେଇପାରିଲା ଏବଂ ଇନଭେଷ୍ଟିଗେସନ୍ ଅଦାଲତକୁ ସନ୍ତୁଷ୍ଟ କରିପାରିଲା। ସେଠୁ ଯେଉଁ ପାଞ୍ଚ ସକ୍ସେସ୍ ଷ୍ଟୋରି ଅଛି, ସବୁ ଓଡ଼ିଶାର। ଯେଉଁ ଗତ ମାସ ଯେଉଁ ହେଇଥିଲା ନଭେମ୍ବର ମାସରେ, ସେଠି ସବୁ ପାଞ୍ଚ ସକ୍ସେସ୍ ଷ୍ଟୋରି ଯେଉଁ ବିଭିନ୍ନ ଷ୍ଟେଟ୍କୁ ସେୟାର କରିଥିଲେ Bureau of Police Research and ଡେଭଲପମେଣ୍ଟରୁ, ସେଟା ସବୁ ପାଞ୍ଚ ଓଡ଼ିଶାର ଏବଂ ତା ଭିତରେ ପାଞ୍ଚ ଭିତରେ ତିନି ହେଉଛି କମିଶନରେଟ୍ ପୁଲିସର। ତ ଯେତେ ଯେଉଁ ଜିନିଷଟା ପର୍ଦ୍ଦା ଆଗେ କରୁଛୁ, ସେ ସବୁ ଜିନିଷଟା ଆପଣ ଦେଖୁଛନ୍ତି। ପର୍ଦ୍ଦା ପାଛେ ବି ଯାହା କରାଯାଉଛି, ସେଟା ବି କେତେ କାମ ଅଛି। ସେଇ କାମରେ ଆମେ ଅଛୁ, ଆମର ଆଇଓ ଅଛି ଏବଂ ତାର ଅଂଶୀଦାର ଯେଉଁମାନେ ବିଚାର ବିଭାଗରେ ଠିଆ ହେଇକେ ପୁରା ଷ୍ଟଡି କରିକେ, ସାଇଲେଣ୍ଟ ରହିକେ ତାକୁ ପୁରା ପ୍ରସ୍ତୁତ କରୁଛନ୍ତି, ସେଟା ଆମର ପବ୍ଲିକ ପ୍ରସିକ୍ୟୁଟର ମାନେ ଅଛନ୍ତି, ଆଜି ଏଠି ଉପସ୍ଥିତ ବି ଅଛନ୍ତି। ଆମେ ଏଟା ପାରେ ତାଙ୍କ ପ୍ରତି ଆମେ କୃତଜ୍ଞତା ଜଣାଇବୁ। ଆମେ ଆମର ରାଜ୍ୟ କନଭିକ୍ସନ୍ ରେଟ୍ରେ ବହୁତ ପଛେ ଥିଲା। ଏଟା ଗୋଟେ ଚିନ୍ତାର ବିଷୟ ଥିଲା। ଶାସନର ଚିନ୍ତା ରହିଲା, ପୋଲିସ ହେଡ଼କ୍ୱାର୍ଟର ଚିନ୍ତା ରହିଲା। ଗତ ଏକ ବର୍ଷରେ ଆମେ ବହୁତ ତେଜ ପ୍ରଗତି କରିଛୁ, ଯେଉଁଠି ଆମେ କନଭିକ୍ସନ୍ ବର୍ତ୍ତମାନ ଆମକୁ ଉଠି ଉଠି ଯାଉଛି। ଏଠି ରିସେଣ୍ଟ ଆମେ ଯେଉଁ କନଭିକ୍ସନ୍ ହେଇଛି, ଆମେ ଏଇ କନଭିକ୍ସନ୍ ଏକ ବର୍ଷ ଭିତରେ ଯେଉଁ ନୂଆ କ୍ରିମିନାଲ ପାଇଁ 2025ରେ ଯେତେ କେସ୍ ରେଜିଷ୍ଟର ହେଇଛି, କେବଳ ସେତିକି କହୁଛି, ସେଇଠୁ ଆମେ 609, 609 କେସେସ୍ରେ ଯେଉଁ 2025ରେ ରେଜିଷ୍ଟର ହେଇଛି, ସେଇ କେସ୍କୁ ଟ୍ରାଏଲ୍ ହେଇକେ, ମାନେ 2025 ଖତମ ବି ହେଇନି, ସେ କେସ୍ରେ ଟ୍ରାଏଲ୍ ହେଇକି 609 କେସ୍ରେ କନଭିକ୍ସନ୍ ହେଇସାରିଲା, ସଜା ମିଳିଛି। ଏଟା ମୁଁ ଭାବୁଛି ଏଟା ଗୋଟେ ପଜିଟିଭ ଜିନିଷଟା। ଏଟା ଲୋକମାନଙ୍କୁ ଯିଏକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କ ସାଙ୍ଗେ କୌଣସି ଗଲତ କାମ ହେଇଛି, ଯାହା ପାଇଁ ଆମକୁ ଇନଭେଷ୍ଟିଗେସନ୍ और ତାର ତଦନ୍ତ ଆମର ଦାୟିତ୍ୱ ରହିଲା, ସେମାନଙ୍କୁ ନିଶ୍ଚୟ କିଛି ସନ୍ତୋଷ ହେବ ଯେ ତାଙ୍କର ପୁଲିସ ଏବଂ ତାଙ୍କର ପ୍ରସିକ୍ୟୁସନ ବ୍ୟବସ୍ଥା କିଛି ନା କିଛି କରୁଛି। ବେଶ 609ରେ ସବୁ ପ୍ରକାର କେସ୍ ଅଛନ୍ତି। ଏକ କେସ୍ରେ, ପୋକ୍ସୋ କେସ୍ରେ 20 ବର୍ଷ ପନିଶମେଣ୍ଟ ହେଇଛି। ଆଉ ତା ଭିତରେ ଚିଟିଂ ଆଉ ଥେଫ୍ଟ କେସ୍ ବି ବହୁତ ଗୁଡ଼ା ଅଛି, ଯାହାର ପ୍ରାୟ ଆଗରୁ ମାନେ ଯେମିତି ଏକୁଟାଲ ହେଇଯାଉଥିଲେ, ପ୍ରମାଣ କମ ମିଳୁଥିଲେ। ଚିଟିଂ, ଫ୍ରଡ୍ ଏସବୁ କେସେସରେ ଏଟା କରିବାଟା, ସଜା କରାଇବାଟା ବହୁତ ମୁସ୍କିଲ। ୟା ଭିତରେ ଡିଟେଲ ଆମେ ଦେଇଦେବୁ। ସେ ଭିତରେ ବିଭିନ୍ନ ପ୍ରକାର କେସ୍ରେ କନଭିକ୍ସନ୍ ହେଇଛି। ଏଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାଟା ସନ୍ତୋଷ ଅନୁଭବ କରୁଛି। ଟୋଟାଲ 20 ରେପ୍ କେସ୍ ଅଛି ତାର ସମରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।